ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ବର୍ତ୍ତମାନ ଆପଣଙ୍କର ଯେଉଁ OPSC ASO ଏଗନେଷ୍ଟରେ ଯେଉଁ କେସ୍ ଫାଇଲ୍ ହେଇଛି ଆପଣଙ୍କର ହାଇକୋର୍ଟରେ, ତ ସେ କେସ୍ରେ କ'ଣ ହେବ, କ'ଣ ନ୍ୟାୟ ମିଳିବ, ସେଟା ଆମେ ଜାଣିନାହାନ୍ତି। ବଟ୍ ବର୍ତ୍ତମାନ ଗୋଟେ ରାଇଟ୍ ଟାଇମ୍ ଆସିଛି। ଆପଣଙ୍କର ଯେଉଁ ବଡ଼ ବଡ଼ ଶିକ୍ଷା ସଂସ୍ଥାନ ମାନେ ରହିଛନ୍ତି ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ରହିଛନ୍ତି, ସେମାନଙ୍କର ସପୋର୍ଟ ନିହାତି ଦରକାର ଷ୍ଟୁଡେଣ୍ଟମାନଙ୍କୁ ନ୍ୟାୟ ପାଇବା ପାଇଁ। କାରଣ ତାଙ୍କର ବହୁତ ଗୁଡ଼ାଏ ଫଲୋୟର ଅଛନ୍ତି ଆଉ ସେମାନେ ଯଦି ଗୋଟେ ଆହ୍ୱାନ ଦେବେ, ଗୋଟେ ବଡ଼ ଆନ୍ଦୋଳନ ହେଇପାରିବ ଆଉ ସେଇଟା ଶାନ୍ତିପୂର୍ଣ୍ଣ ଉପାୟରେ ମଧ୍ୟ ହେଇପାରିବେ। ସେମାନଙ୍କ ମଧ୍ୟରୁ ଲିଡ୍ ସେମାନେ ନେବା ଦରକାର ଯେ ଏଇଠି ଇଏ ଆମର ଆଲୋଚନାର କେନ୍ଦ୍ରବିନ୍ଦୁ ହେବ। ବର୍ତ୍ତମାନ ବଡ଼ ଶିକ୍ଷା ସଂସ୍ଥାମାନଙ୍କୁ କିଛି କରିବାକୁ ପଡ଼ିବ। OPSCର ଦୁର୍ନୀତି ଯୋଗୁଁ ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧାରରେ, ସେ ବାନିକ ହେଉ, ଅନଏକାଡେମୀ ହେଉ କିମ୍ବା ଆଡ୍ଡା 247 ହେଉ। ତ ବିଶେଷ କରି ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ବର୍ତ୍ତମାନ ଏ ଯେଉଁ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର, ଯାହାଫଳରେ ଛାତ୍ରମାନଙ୍କୁ ନ୍ୟାୟ ମିଳିପାରିବାରେ ଗୋଟେ ପସିବିଲିଟି ବନିପାରିବ। ତ ଷ୍ଟୁଡେଣ୍ଟମାନଙ୍କର ଯାହା ବି ଏଲିଗେସନ୍ ରହିଥିଲା ଆପଣଙ୍କର, ସେ କରପସନ୍ ଏକ୍ଜାମିନେସନ୍ ହଲ୍ରେ ହେଉ କିମ୍ବା ରଙ୍ଗ କ୍ୱେଶ୍ଚନ୍ ହେଉ, ରିପିଟେଡ଼୍ କ୍ୱେଶ୍ଚନ୍ ହେଉ, ପ୍ରପର୍ ୱେରେ ଏକ୍ଜାମ୍ କରାଯାଇ ନାହିଁ, ରେଜଲ୍ଟ ରିଲେଟେଡ଼୍, ଆନ୍ସର୍ କି ରିଲେଟେଡ଼୍ ଆଉ ଇଣ୍ଡିଭିଜୁଆଲ୍ ମାର୍କ ଦେଖାଯାଇ ନାହିଁ, ଆଉ ସେକ୍ସନାଲ୍ କଟଅଫ୍ ହେଉଛି ସବୁଠୁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଯେ ଛାତ୍ରମାନଙ୍କୁ ନ ଜଣାଇ, ଡିଟେଲ୍ସ ଆପଣ ମେନସନ୍ ନ କରିକି ମନ ଇଚ୍ଛା ସେକ୍ସନାଲ୍ କଟଅଫ୍ ହାଇ ରଖିଦେଲେ ପିଲାମାନେ, ଯାହାଫଳରେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ତ ସେ ବି ଗୋଟେ ଆଲୋଚନାର ଆମର ମେନ୍ ପଏଣ୍ଟ ହେବ ଏଠି। ଆଉ ଗୋଟେ ଆଲିଗେସନ୍ ଲଗେଇଥିଲେ ଷ୍ଟୁଡେଣ୍ଟ ମାନେ ଯେ ଯେଉଁ ପିଲା ଆବସେଣ୍ଟ ଅଛି, ତାର ମଧ୍ୟ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଉଠିଛି। ତ ଏଇସବୁ ଅଭିଯୋଗକୁ ଆପଣଙ୍କର OPSCର ସଚିବ ଯିଏ, ସିଏ ମିଥ୍ୟା ଆଉ ମନଗଢ଼ା କାହାଣୀ ବୋଲି ସଫେଇ ଦେଇଛନ୍ତି। ଆଉ ତାପରେ ମଧ୍ୟ ଗୋଟେ ଇସ୍ୟୁ କରିଦେଇଥିଲେ ପ୍ରେସ୍ ମିଟ୍ରେ, ସେସବୁ ମେନସନ୍ କରିଥିଲେ ଯାହା ସିଏ ମିଡ଼ିଆ ଆଗରେ କହିଥିଲେ। ତ ତାପରେ କିଛି ଷ୍ଟୁଡେଣ୍ଟ ଏଠି ଆପଣଙ୍କର ହାଇକୋର୍ଟରେ କେସ୍ କରିଥିଲେ ଆପଣଙ୍କ OPSC ASO ବିରୁଦ୍ଧରେ। ତ ଇଏ ଥିଲା ଆପଣଙ୍କର ସେ କେସ୍ର ଡିଟେଲ୍ସ, ଆପଣଙ୍କୁ ଦେଖିପାରିବେ। ହଁ, ଆଚ୍ଛା, ମେନ୍ ଟପିକ୍ ହେଉଛି ଯେ this is the right time to support students. ହଁ, ତ ବର୍ତ୍ତମାନ ଏଇ ଟପିକ୍ ଉପରେ ଆମେ ଟିକେ ଷ୍ଟିକ୍ ହେଇକି ରହିବା। ଦେଖନ୍ତୁ କାହିଁକି ଆମେ କହୁଛୁ, କାରଣ ମୁଁ ଯଦି ପ୍ରଥମେ ବାନିକ କଥା କହିବି, ବାନିକ ବହୁତ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍, ଯିଏକି ଆପଣଙ୍କର ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, SSC ହେଉ ଆଉ କିମ୍ବା OPSC ହେଉ, ଏସବୁର ପ୍ରିପାରେସନ୍ ସେ କରାଉଛି ବର୍ତ୍ତମାନ। ତ ତା ଅଣ୍ଡରରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ବେସ୍ ତାର ଭଲ ଅଛି। ତାପରେ ତା ଅଣ୍ଡରରେ ବହୁତ ଷ୍ଟୁଡେଣ୍ଟ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଯାହା ଯେଉଁମାନଙ୍କ ପଇସାରୁ ସେ ନିଜର ଟିଚରମାନଙ୍କୁ ବି ଦରମା ଦେଉଛି। ତାହେଲେ ବାଣିକ ହଉ, ଅନଏକାଡେମୀ ହଉ, ଆଡ୍ଡା 247, ସେ କାହା ପାଇଁ ଚାଲିଛି ନା ଷ୍ଟୁଡେଣ୍ଟମାନଙ୍କ ପାଇଁ ଚାଲିଛି। ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ ଠିଆ ହେବା ନିହାତି ଦରକାର। କାରଣ ଆପଣ ଜାଣିଥିବେ ତ କିଛି ବର୍ଷ ପୂର୍ବେ କ'ଣ ହେଇଥିଲା, ଆପଣଙ୍କର SSCର ଭ୍ୟାକେନ୍ସି ଆସିନଥିଲା କିମ୍ବା ରେଜଲ୍ଟ ରିଲେଟେଡ଼୍ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ନର୍ମାଲାଇଜେସନକୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ସେତେବେଳେ ଆପଣଙ୍କ ସେଇ ଅନଏକାଡେମୀର ଟିଚର ହୁଅନ୍ତୁ, ଆପଣଙ୍କର ଅନ୍ୟ ଯେକୌଣସି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ଟିଚର ମାନେ ସ୍ୱର ଉତ୍ତୋଳନ କରିଥିଲେ। ଯେମିତିକି ଆମର ରାକେଶ ଯାଦବ ସାର୍ ହୁଅନ୍ତୁ କିମ୍ବା ଆପଣ କହିପାରିବେ ଆଦିତ୍ୟ ରଞ୍ଜନ ସାର୍ ହୁଅନ୍ତୁ, ଆପଣଙ୍କର ଗଗନ ପ୍ରତାପ ସାର୍ ହୁଅନ୍ତୁ, ଅଭିନୟ ସାର୍ ହୁଅନ୍ତୁ, ସତ୍ୟମ ସାର୍, ଏ ସବୁ ଆପଣଙ୍କର ସ୍ୱର ଉତ୍ତୋଳନ କରିଥିଲେ ଅନ୍ୟାୟ ବିରୁଦ୍ଧରେ, ଯାହାଫଳରେ ଭ୍ୟାକେନ୍ସି ବି ଆଣିଥିଲେ ଆଉ ଯାହା ବି ଏକ୍ଜାମ୍ ପ୍ୟାଟର୍ନ ହେଉ କିମ୍ବା ନର୍ମାଲାଇଜେସନ୍ ରିଗାର୍ଡ଼ିଂ ସବୁ ସୁଧାର ଆଣିଥିଲେ। ଯଦି ସେଇ ଟିଚର ମାନେ କିଛି ରିଭଲ୍ୟୁସନ୍ ଚେଞ୍ଜେସ୍ ଆଣିପାରୁଛନ୍ତି, ତାଙ୍କ ଆଗରେ ଗୋଟେ ବଡ଼ ଏଜେନ୍ସି ଆପଣଙ୍କର SSC ଯଦି ମୁଣ୍ଡ ନୁଆଉଛି, ତ ଓଡ଼ିଶାର OSSC ହଉ କିମ୍ବା OPSC ହଉ, ଇଏ ତ ବହୁତ ଛୋଟିଆ କଥା ଆଜ୍ଞା। ତ ଆପଣ କ'ଣ ଚାହିଁଲେ ହେଇପାରିବନି? ଯେଉଁ ଏଜୁକେଟର ମାନେ ଆମକୁ ପଢ଼ାଉଛନ୍ତି କିମ୍ବା ଆପଣ ଯେଉଁ ଏଜୁକେଟର ମାନଙ୍କୁ ପାଖରୁ ପଢ଼ୁଛନ୍ତି, କୋର୍ସ ଫି ଦେଉଛନ୍ତି, ତ ସେମାନଙ୍କର କ'ଣ କିଛି ବି ରେସ୍ପନ୍ସିବିଲିଟି ନାହିଁ? ସେମାନଙ୍କର କ'ଣ ରେସ୍ପନ୍ସିବିଲିଟି ଏଇଠି ଶେଷ ହେଇଯାଉଛି ଯେ ସେମାନେ ଖାଲି ପଢ଼େଇବେ ଆଉ କୋର୍ସ ବିକ୍ରି କରିବେ? ନା, ଷ୍ଟୁଡେଣ୍ଟମାନଙ୍କର ସବୁ ସୁଖରେ ଦୁଃଖରେ ହଉ, ସବୁ ଜିନିଷରେ ତାଙ୍କର ରେସ୍ପନ୍ସିବିଲିଟି ରହିଛି। ଯଦି ଷ୍ଟୁଡେଣ୍ଟମାନଙ୍କ ପ୍ରତି କିଛି ଇନଜଷ୍ଟିସ୍ ହେଉଛି, ସେମାନଙ୍କୁ ସ୍ୱର ଉତ୍ତୋଳନ କରିବା ଦରକାର, କାରଣ ସେମାନଙ୍କ ଭଏସ୍ର କିଛି ଗୋଟେ ଦମ୍ ଅଛି। ଯଦି ଷ୍ଟୁଡେଣ୍ଟମାନେ ଚାକିରି ନ ପାଇବେ, ଆପଣଙ୍କର ପାଠ ପଢ଼େଇକି ବି ଦାମ କ'ଣ ମୋତେ କୁହନ୍ତୁ?
ଆପଣଙ୍କର ପାଠ ପଢ଼େଇକି ବି ଦାମ କିଛି ନାହିଁ। ତ ମୋର ସମସ୍ତ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଆଉ ଏଜୁକେଟରମାନଙ୍କୁ ଗୋଟିଏ ହାତ ଯୋଡ଼ିକି ବିନମ୍ର ଅନୁରୋଧ ଯେ ଆପଣ ଏଇ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଦୁର୍ନୀତି ବିରୋଧରେ ଲଢ଼େଇ ଚାଲିଛି, ସଂଗ୍ରାମ ଚାଲିଛି, ଆପଣ ସେଥିରେ ସାଥ ଦିଅନ୍ତୁ ଆଉ ଗୋଟେ ନାୟକ ଭାବରେ ଆପଣ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରନ୍ତୁ କେମିତି କ'ଣ କଲେ। ଦେଖନ୍ତୁ, ନ୍ୟାୟ ମିଳିବ ନ ମିଳିବ ସେଇଟା ପରର କଥା, କିନ୍ତୁ ଆମେ ଲଢ଼େଇ ତ ଲଢ଼ିପାରିବା ନା। ନ୍ୟାୟ ମିଳିବ ନ ମିଳିବ ସେଇଟା ପରେ ଦେଖାଯିବ, ବଟ୍ ଗୋଟେ କଥା ଉଠୁଛି ଯେ ଆମେ ଗୋଟେ ଷ୍ଟେପ୍ ନେବା, ନହେଲେ ଏଇଭଳି ସବୁବେଳେ କରପସନ୍ ହେଉଥିବ, ଦୁର୍ନୀତି ହେଉଥିବ, ଛାତ୍ରମାନେ ବଳି ପଡ଼ୁଥିବେ, ଗରିବ ମିଡ଼ିଲ୍ କ୍ଲାସ୍ ଘରର ଛାତ୍ରମାନେ ବଳି ପଡ଼ୁଥିବେ। ତ ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଚାଲିଥିବେ। ଏକୁ ରୋକ ହେବା ଦରକାର। ନ୍ୟାୟ ନ ମିଳୁ, କିଛି ଅସୁବିଧା ନାହିଁ, ବଟ୍ ଗୋଟେ ରିଭଲ୍ୟୁସନ୍ ଆସିବା ଦରକାର ଯେ ଯେତେବେଳେ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ଏକ୍ଜାମ୍ କରାଉଛି, ତାର ବି ଗୋଟେ ଫିୟର ରହିବା ଦରକାର ଯେ ଆନ୍ଦୋଳନ ହେଇଯିବ କି। ତ ତା ମନରେ ବି ଗୋଟେ ଡର ରହିବା ଦରକାର ଯେ। ତେଣୁ ସମସ୍ତ ଏଜୁକେଟରମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଆପଣମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ଠିଆ ହୁଅନ୍ତୁ, କାରଣ ଆମମାନଙ୍କ ପାଇଁ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଚାଲିଛି, ଆପଣ ଦରମା ପାଉଛନ୍ତି ସେଥିରୁ। ତ ଏଇଟା କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କ କର୍ତ୍ତବ୍ୟ ବର୍ତ୍ତମାନ ଆସିକି ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରନ୍ତୁ କେମିତି କ'ଣ କଲେ ବେଟର୍ ହେଇପାରିବ। ଆପଣଙ୍କର ଯେଉଁ ହାଇକୋର୍ଟରେ ଯେଉଁ କେସ୍ ହେଇଛି, ତାର ଶୁଣାଣି ଅଛି ଆପଣଙ୍କର 14 ତାରିଖ, ମାନେ ମଣ୍ଡେ ଦିନ ଜଣାପଡ଼ିଯିବ ଆପଣଙ୍କର କ'ଣ ହେବ ଆଗକୁ। ତ ଗୋଟେ ଭଲ ଟାଇମ୍ ଅଛି ଆପଣଙ୍କ ପାଖରେ, ହାତରେ, ଆମ ହାତରେ 2 ଦିନେ 2 ଦିନ ଅଛି। ଏ ଟାଇମ୍ରେ ଗୋଟେ ଚେଞ୍ଜେସ୍ ଅଣାଯାଇପାରିବ, କିଛି ଏଇଟା ବଡ଼ କଥା ନୁହେଁ। ଆପଣମାନଙ୍କ ଡାକରାରେ ତ ହଜାର ହଜାର ଷ୍ଟୁଡେଣ୍ଟ ଦୂରରୁ ବି ପଳେଇ ଆସିବେ। ତେଣୁ ଗୋଟେ ଆନ୍ଦୋଳନ ଗୋଟେ ଟାଇପ୍ର ହେଇପାରିବ ଶାନ୍ତିପୂର୍ଣ୍ଣ ଉପାୟରେ। ମୁଁ ତ କହୁନି ହିଂସା କର, ହିଂସା କରିବା କିଛି ଆବଶ୍ୟକ ନାହିଁ, କାରଣ OPSC କୌଣସି ମାନେ ବାଦାମବାଡ଼ି ବସଷ୍ଟାଣ୍ଡ ହଉ, ବରମୁଣ୍ଡା ବସଷ୍ଟାଣ୍ଡର ପାନ ଦୋକାନ ନୁହେଁ ଯେ ଆପଣ ଯାଇକି ଧମକେଇ ଦେବେ ହେଇଯିବ ନା। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ବଡ଼ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି। ତାକୁ ସେମିତି ଆମେ ହିଂସା କ୍ଷେତ୍ରରେ ଆମେ ତାକୁ ପାରିବାନି। ଶାନ୍ତିପୂର୍ଣ୍ଣ ଉପାୟରେ, ସରଳ ଉପାୟରେ ଆମର କାମ ହାସଲ ହେବା ଦରକାର, ବାସ୍ କଥା ହେଲା ଏତିକି। ତ ସେଇଟା କେବଳ ଆପଣମାନେ ହିଁ କରିପାରିବେ। ଆପଣ ସମସ୍ତେ ହେଉଛନ୍ତି ଉଚ୍ଚଶିକ୍ଷିତ, ଆପଣଙ୍କ ପାଖରେ ଆମ ଅପେକ୍ଷା, ଷ୍ଟୁଡେଣ୍ଟମାନଙ୍କ ଅପେକ୍ଷା ବହୁତ ବୁଦ୍ଧି ବିବେକ ଅଛି। ତ ଆପଣ ରୁଲ୍ ରେଗୁଲେସନ୍ ବେଶୀ ଜାଣିଛନ୍ତି, ତ କେମିତି ସେଗୁଡ଼ା ଇମ୍ପ୍ଲିମେଣ୍ଟେସନ୍ ହେବ ତା ବି ବେଶୀ ଜାଣିଛନ୍ତି। ତ ସେଥିପାଇଁ ଆପଣ ଗାଇଡ଼ କରିବା ନିହାତି ଆବଶ୍ୟକ। ଆପଣଙ୍କର ଗାଇଡ଼ର ଆବଶ୍ୟକତା ହେଉଛି, ଆପଣଙ୍କ ସାହାଯ୍ୟର ଆବଶ୍ୟକତା ରହୁଛି। ଆପଣ ଯଦି ଏଇ ଟାଇମ୍ରେ ଲୁଚିବେ, ଏଇ ଟାଇମ୍ରେ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ ନ ଦେବେ, ଗୋଟେ ଟାଇମ୍ରେ ଆସିବ ଆପଣଙ୍କ କୋର୍ସ ବି କେହି ବାଏ କରିବେନି, ସତ କଥା। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ତା ପୂର୍ବରୁ ମୁଁ କହୁଛି ଆପଣଙ୍କର ବିଜେଡ଼ି କଥା। ବିଜେଡ଼ି, ମୁଁ କୌଣସି ପଲିଟିକାଲ ପାର୍ଟିକୁ ସେମିତି ନାହିଁ ଯେ ଅନ୍ଧ ଭାବରେ ସପୋର୍ଟ କରୁଛି କି କରିବିନି, ସେଟା ଅଲଗା କଥା, ପରର କଥା। ଇଏ ମୋର, ମୁଁ ବିଜେଡ଼ିର ବିରୋଧରେ ଏଇଥିପାଇଁ କହୁଛି, କାରଣ ବିଜେଡ଼ି ପିରିୟଡ଼ରେ ଯେତିକି କରପସନ୍ ହେଉଛି ଆଉ କୌଣସି ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ସେତିକି ନଥିଲା। ଇଭିନ୍ କଂଗ୍ରେସ ପିରିୟଡ଼ରେ ବି ମୋତେ ଲାଗୁନି କାହିଁ ସେତିକି କରପସନ୍ ଥିଲା ଭଳିଆ। ସବୁ କ୍ଷେତ୍ରରେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି, ଭଲ ପିଲାମାନେ ଚାକିରି ପାଉନାହାନ୍ତି, ପଇସା ଦେଇକି ଲୋକ ଚାକିରି ପାଉଛନ୍ତି। ଆଉ ଯେଉଁ ଲୋକମାନେ ଆପଣଙ୍କର ପିଅନ ଚାକିରି ବି କ୍ରାକ୍ କରିପାରୁନାହାନ୍ତି, ସିଏ ବର୍ତ୍ତମାନ ଏସଓରେ ଚାକିରି କରିବେ ପଇସା ଦେଇକି। ତ କଥା ଉଠୁଛି ଏଠି ବହୁତ ଦୁର୍ନୀତିର କଥା, ଏଠି ଅନ୍ୟାୟର କଥା, ଲଢ଼େଇର କଥା। ତ ବିଜେଡ଼ି ସବୁ କ୍ଷେତ୍ରରେ ଆପଣଙ୍କର କରପସନ୍ କରୁଛି, ଶିକ୍ଷା ହେଉ ସେ ସ୍ୱାସ୍ଥ୍ୟ ହେଉ। ସ୍ୱାସ୍ଥ୍ୟରେ ଆପଣଙ୍କର ନର୍ସିଂ ପୋଷ୍ଟ ଗୁଡ଼ାକ ସବୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଉଛି। ଆମ ପାଖରେ ପ୍ରୁଫ୍ ହାତ ଲାଗିନି ସିନା ଆମେ କିଛି ପର୍ଦ୍ଦାଫାଶ କରିବେ। ପ୍ରୁଫ୍ ଆପଣଙ୍କ ହାତରେ କେମିତି ଲାଗିବ? ସିଏ ତ ଭିତିରିଆ ତାଙ୍କର ଖେଳ କରିଦେଉଛନ୍ତି, କାରବାର କରୁଛନ୍ତି। ପ୍ରୁଫ୍ ମାନେ ସେମାନେ କ'ଣ ଫଟୋ ଉଠେଇକି କହିବେ ନା କ୍ୟାମେରା ଆଗରେ କହିବେ ଯେ ଆମେ ଆଜ୍ଞା ପଇସା ଦେଇଛୁ? ସବୁ ଜାଣୁଛୁ, ସବୁ ଶୁଣୁଛୁ, କିନ୍ତୁ ତଥାପି ଚୁପ୍ ରହୁଛୁ। ଏଥିପାଇଁ କେବଳ ସରକାର ଦାୟୀ। ଗୋଟେ ସାଧାରଣ ମଣିଷ କେବେ ବି ଚାହେଁନି ସେ ତା ଲାଇଫକୁ କମ୍ପ୍ଲେକ୍ସ କରିବ। ତେଣୁ ଏସବୁକୁ ଠିକ୍ ଭାବରେ ତଦାରଖ କରିବା ବା ପରିଚାଳିତ କରିବ ତ କାହାର ଦାୟିତ୍ୱ ନା ସରକାରର ଦାୟିତ୍ୱ। ସରକାରକୁ ଆମେ ସେଥିପାଇଁ ତ ବାଛିଛୁ। ଆଉ ଯଦି ସରକାର ଯିଏ ରକ୍ଷକ ହେବ, ସିଏ ଯଦି ଭକ୍ଷକ ସାଜିବ, ଏଠି ଆମେ କ'ଣ କେହି କିଛି କରିପାରିବାନି। ଆମକୁ ବର୍ତ୍ତମାନ ଗୋଟେ ଚେଞ୍ଜେସ୍ ଆଣିବା ଦରକାର। ଯେମିତି ଆପଣଙ୍କର ଭଦ୍ରକ ଧାମନଗର ଇଲେକ୍ସନ୍ କଥା କୁହନ୍ତୁ, ଯେମିତି ବିଜେଡ଼ି କୁକୁର ଭଳିଆ ହାରିଲା, ତ ନେକ୍ସଟ ଯେକୌଣସି ପଦମପୁର ଇଲେକ୍ସନ୍ ହେଉ କିମ୍ବା 2024 ଇଲେକ୍ସନ୍ ହେଉ, ସେଠି ବିଜେଡ଼ି ନିହାତି ହାରିବା ଦରକାର। ସରକାର ଚେଞ୍ଜ ହେବା ଦରକାର। ଯିଏ ଆସୁଛି ଆସୁ, କିନ୍ତୁ ସରକାର ଚେଞ୍ଜ ହେବା ନିହାତି ଆବଶ୍ୟକ ଅଛି। ଯଦି ଏବେ ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଏବେ ବି ସତର୍କ ନ ହେଉଛନ୍ତି ସେମାନେ, ଆପଣ ଗୋଟେ ଗୋଟେ ଥାଳି ଆପଣଙ୍କ ପିଲାମାନଙ୍କ ପାଇଁ ଆଗରୁ ରେଡ଼ି କରିକି ରଖନ୍ତୁ, କାରଣ ଏମିତି ପରିସ୍ଥିତି ଆସିବ ସେମାନେ ଭିକ ମାଗିବେ ରାଜରାସ୍ତାରେ, ଆଉ ଆପଣ ସେଇଟା ଦେଖୁଥିବେ ଆଉ ସେତେବେଳେ ଚିନ୍ତା କରୁଥିବେ ଯେ ଟଙ୍କାକିଆ ଚାଉଳ ଲୋଭରେ ମୋ ପୁଅର ଭବିଷ୍ୟତକୁ ମୁଁ ବର୍ବାଦ କରିଦେଲି। ତ ଭାବୁଛି ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ତେଣୁ ଆମକୁ ଆହୁରି ଆଗକୁ ଭାଷ୍ଟ ହେବାକୁ ହେଲେ ଆପଣଙ୍କୁ ଚ୍ୟାନେଲକୁ ସପୋର୍ଟ କରିବାକୁ ପଡ଼ିବ। ଆଉ ମୁଁ ଡେଲି ଆପଣଙ୍କୁ ପ୍ରମିସ୍ କରୁଛି, ନିହାତି ଗୋଟେ ଗୋଟେ ଭଲ ଭଲ କଣ୍ଟେଣ୍ଟ ଦେବି, ଯେଉଁଟାକି ଆପଣଙ୍କ କାମରେ ଲାଗିବ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଯଦି ଭଲ ନ ଲାଗିଛି କମେଣ୍ଟ ସେକ୍ସନ୍ ଖାଲି ଅଛି, ଯେତେ ଗାଳି ଦେଇପାରିବେ, ନୋ ପ୍ରୋବ୍ଲେମ୍। ଯଦି କିଛି ହର୍ଟ କରିଛି ଆପଣଙ୍କୁ, ହାତ ଯୋଡ଼ିକି ବିନମ୍ର ଅନୁରୋଧ, କ୍ଷମା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।